ମୋଦି ବାବୁ, ନବୀନ ବାବୁ ଆଙ୍କର ଆଲୋଚନା କରିବାଟା ନିହାତି ଆବଶ୍ୟକତା ରହିଛି। କାହିଁକି ଦି ବନ୍ଧୁ, ଆଙ୍କର ସ୍ନେହ ଶ୍ରଦ୍ଧା ପ୍ରେମ, ଉଭୟ ଉଭୟଙ୍କୁ ପ୍ରେମ କରନ୍ତି, ଉଭୟ ଉଭୟଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି, କିନ୍ତୁ ଅର୍ଥରେ କମ୍ପ୍ରମାଇଜ କିଏ କାହା ସହିତ କରନ୍ତିନି। ଏବେ କେତେ ଟଙ୍କା ଦେଲେ, ଏବେ କେତେ ଟଙ୍କା ଦେଇଛନ୍ତି ଆପଣମାନେ ଭଲ ଭାବେ ଜାଣିଛନ୍ତି। କେତେ ଟଙ୍କା ସେମାନେ ଦେଇଛନ୍ତି, କେନ୍ଦ୍ର ସରକାର ଦେଇଛି। ରାଜ୍ୟ ସରକାର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ମୋଦି ସାହେବଙ୍କୁ, ପ୍ରଧାନମନ୍ତ୍ରୀ କି ବାହା ବାହା ବହୁତ ଟେକିଛନ୍ତି ଟିଭିରେ। ମୋଦି ବି ବହୁତ ନବୀନ ବାବୁଙ୍କୁ ଉତ୍ସାହିତ କରିଛନ୍ତି, ଟେକିଛନ୍ତି। ଯାହା ପ୍ରମାଣିତ ହେଉଛି, ବିଜୁ ଜନତା ଦଳ, ବିଜେପି ଦଳ, ଏମାନେ ଗୋଟିଏ ଗୋଟିଏ ଦଳ।
କିନ୍ତୁ ଓଡ଼ିଶା ଲାଭ କ'ଣ ପାଉଛି ଭାଇନା?
ଓଡ଼ିଶା ଲାଭ ପାଉଛି, ତାଙ୍କେ ଭୋଟ ଦେଉଛନ୍ତି, ତାଙ୍କେ ଜିତୁଛନ୍ତି, ଆଉ ଓଡ଼ିଶା ଲାଭ ଏଇଟା ହେଉଛି। ରାଜ୍ୟସଭା ହଉ କି ଆପଣଙ୍କର ବିଲ୍ରେ ହଉ, ସବୁ କ୍ଷେତ୍ରରେ ଏମାନେ ଭୟରେ, ସିବିଆଇ ଭୟରେ ଏମାନେ ଭୋଟ ଦେଉଛନ୍ତି, ତାଙ୍କୁ ସମର୍ଥନ ଜଣାଉଛନ୍ତି।
କିନ୍ତୁ ରାଜ୍ୟବାସୀଙ୍କ ସ୍ୱାର୍ଥ କିଛି ହାସଲ ହେଉନି।
ରାଜ୍ୟର ସ୍ୱାର୍ଥ କିଛି, କିନ୍ତୁ କହୁଛନ୍ତି ସେମାନେ ଆମ ରାଜ୍ୟର ସ୍ୱାର୍ଥ ପାଇଁ ସରକାରଙ୍କୁ ସପୋର୍ଟ କରୁଛୁ। କଂଗ୍ରେସ ସରକାର ଥିଲେ ରାଜ୍ୟର ସ୍ୱାର୍ଥ ଦେଖିଥିଲେ, ଦେଖୁନଥିଲେ କି ନା ଟଙ୍କା ଆସୁନଥିଲା? ସେତେବେଳେ ବି ତ ଏନ୍ଡିଏକୁ ସପୋର୍ଟ କରୁଥିଲେ। ଆଜି କେମିତି ବିଜେପି ସରକାର ସମୟରେ, ଏନ୍ଡିଏ ସରକାର ସମୟରେ କେମିତି ରାଜ୍ୟର ସ୍ୱାର୍ଥ କଥା କହୁଛନ୍ତି? ବର୍ତ୍ତମାନ ଏହା ଦରକାର, ଅଧିକ ଆର୍ଥିକ ସହାୟତା ଦରକାର। ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ନବୀନ ବାବୁ ଘୋଷଣା କରିଦେଲେ ଯେଉଁମାନେ ମରିବେ ଏତିକି ଟଙ୍କା ଦିଆଯିବ, କାହାକୁ ଦେଖାଉନାହାନ୍ତି। ମରିବାର ଯେତିକି ତାର 1% ବି ଦେଖାଉନାହାନ୍ତି। ହାର୍ଟ ଆଟାକ୍ ହେଇଗଲା ବୋଲି କହୁଛନ୍ତି, କିଡ଼ନୀ ଫେଲ୍ କରିଗଲା ବୋଲି ଦେଖାଉଛନ୍ତି, ଆଗରୁ ବେମାରୀ ଥିଲା ବୋଲି ଦେଖାଉଛନ୍ତି। ଏ ପରିସ୍ଥିତିରେ ନବୀନ ବାବୁ ତ ନିଜେ ତ ଘରୁ ବାହାରୁ ନାହାନ୍ତି। ସେ ଯାହା ହଉ ଭିଡ଼ିଓ କନଫରେନ୍ସରେ ନବୀନ ବାବୁ ଯେଉଁ କଥା ହେବେ ପ୍ରଧାନମନ୍ତ୍ରୀକି, ଇଏ କିଏ ମୋତେ କାହିଁ ଫଳପ୍ରଦ ହେଲା ବେଳେ ସେ ଘୋଷଣା କରିଦେବେ ଲକ୍ଷେ କୋଟି, 5 କୋଟି, 10 କୋଟି ଘୋଷଣା କରିଦେବେ, ଆସୁଛି କେତେ ଦେଖ।
ଓଡ଼ିଶାକୁ ବ୍ୟାପକ ସହାୟତା କେନ୍ଦ୍ର ସରକାର ଦେଇଛନ୍ତି। କୋଭିଡ ନିୟନ୍ତ୍ରଣ ଦୃଷ୍ଟିକୋଣରୁ 800 କୋଟି ଟଙ୍କାରୁ ଅଧିକା ସିଧାସଳଖ କୋଭିଡ ନିୟନ୍ତ୍ରଣ ପାଇଁ, ଏବଂ ମାର୍ଚ୍ଚରୁ ଏ ପର୍ଯ୍ୟନ୍ତ ଯଦି ଦେଖିବା ପାଖାପାଖି 1700 1800 କୋଟି ଟଙ୍କା ରାଜ୍ୟ ସରକାର ପାଇସାରିଛନ୍ତି ବିଭିନ୍ନ ଦୁର୍ବିପାକ କାରଣରୁ। ତାକୁ ରାଜ୍ୟ ସରକାର ଠିକ୍ ଢଙ୍ଗରେ ବିନିଯୋଗ କରିବା ଆବଶ୍ୟକତା ଅଛି ଏବଂ ଆଗାମୀ ଦିନରେ ବି କେନ୍ଦ୍ର ସରକାର ବି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାରେ କୋଭିଡ ନିୟନ୍ତ୍ରଣ, ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଯାହା ଯାହା ପଦକ୍ଷେପ ନେବେ ତାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ସହଯୋଗ ଦେବେ। ଏ କଥା ବି କେନ୍ଦ୍ର ସରକାର କହିଛନ୍ତି। ତେଣୁକରି ମୋ କହିବା କଥା ହେଲା, ଯେଉଁ ରାଜ୍ୟଗୁଡ଼ିକରେ ଆଜି ସଂକ୍ରମଣ ଗୋଟେ ଭୟଙ୍କର ଭାବରେ ବଢୁଛି, ଗତିଶୀଳ ଅଛି ଯେଉଁ ରାଜ୍ୟମାନଙ୍କରେ ସଂକ୍ରମଣ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଚର୍ଚ୍ଚା କରିକି ଅଲ୍ଟରନେଟିଭ we କ'ଣ ହେଇପାରିବ, ସେଠି ସଂକ୍ରମଣକୁ ପ୍ରତିହତ କରିବା ପାଇଁ, ସଂକ୍ରମଣକୁ ପ୍ରତିକାର କରିବା ପାଇଁ କ'ଣ ପଦକ୍ଷେପ ନେଇପାରିବେ, ତାଙ୍କ ପାଖରେ କ'ଣ ଯୋଜନା ଅଛି ସେ ବାବଦରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଏବଂ ତା ପାଇଁ କ'ଣ ସହାୟତା ଦରକାର କରୁଛନ୍ତି ସେ ବାବଦରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ବାବଦରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ତେଣୁକରି ମୁଁ ଭାବୁଛି ୟାର ଗୋଟେ ପଜିଟିଭ ନିଷ୍କର୍ଷ ବାହାରିବ ଏବଂ ଯେଉଁ କଥାକୁ ନେଇକି ଆମର ଡର ଅଛି ଯେ କୋଭିଡ ସଂକ୍ରମଣ ଯେଉଁ ଗତିରେ ଓଡ଼ିଶାରେ ବଢୁଛି, ଏଥିରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁଭଳି ଭାବରେ ମୃତ୍ୟୁ ହେଉଛି, ଅନେକ ମୃତ୍ୟୁକୁ ଲୁଚଉଛନ୍ତି, ତା ସତ୍ତ୍ୱେ ବି ଯେଉଁଭଳି ଯେତିକି ମୃତ୍ୟୁ ଘଟଣା ଆସୁଛି, ଲୋକଲୋଚନକୁ ଆସୁଛି, ତାକୁ ସେଥିରେ ବି ସମସ୍ତେ ଭୟଭୀତ ଅଛନ୍ତି। ତେଣୁକରି ଏଭଳିଆ ଏକ ସ୍ଥିତିରେ ଓଡ଼ିଶା ଏକ ଅତ୍ୟନ୍ତ ଭଲନରେବଲ ସିଚୁଏସନରେ ଅଛି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯଥାର୍ଥ ସ୍ଥିତି ସେଠି ଉପସ୍ଥାପନ କରନ୍ତୁ ଏବଂ ସହାୟତା କ'ଣ ଦରକାର ସେ ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯାହା ଯାହା ସହଯୋଗ କରିବା କଥା ନିଶ୍ଚିତ ଭାବରେ କରିବେ।